ବହୁ ଏମ୍ଏଲ୍ଏଙ୍କ ସୁଯୋଗ ଜୁଟୁଛି ଘୋଡ଼ା ହେବା ପାଇଁ। ତେଣୁ ଘୋଡ଼ା ହେବା ପାଇଁ ସୁଯୋଗ ଜୁଟୁଛି। ମୁଁ ଏସି ରୁମ୍ରେ ତାଲା ପକାଇ ଶୋଇଗଲେ 5 କୋଟି ପାଇବି, ଛାଡ଼ିବ? ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ହରେକୃଷ୍ଣ ମହତାବ ଥିଲେ, ସେତେବେଳେ 10,000 ଏମ୍ଏଲ୍ଏ ବିକ୍ରି ହେଉଥିଲେ। ପୁରା ଜିପ୍ରେ ଟାଣିକି ଉଠେଇ ନେବ। ତ ଯୁଗ ଆଗେଇଲାଣି। ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ଲୋକ ଆପଣ କହିଲେ, "I have never seen 50 lakhs at a time." 5 କୋଟି ଟଙ୍କାରୁ ଗୋଟେ ଏମ୍ଏଲ୍ଏ ଯଦି 20 ଲକ୍ଷ ଫିସ୍ ଦେବ, ତାକୁ ବାଜା ବଜେଇ ପାଲିଙ୍କି ଲୋକ ନେଇଯିବେ। ଲୋକ ଡରୁନାହାନ୍ତି। ଅତି ଯେଉଁ ନୋମିନେସନ୍ ପୂର୍ବରୁ ପ୍ରାକ୍ ଆକଳନ ଏହା ହେଉଛି। ହର୍ସ ଟ୍ରେଡ଼ିଂ ଆଜି ଇଣ୍ଡିଆନ୍ ପଲିଟିକ୍ସରେ ନୁହେଁ, ବର୍ଷ ବର୍ଷ ଧରି ହେଉଥିଲା ଏବଂ ସ୍ପେସିଆଲି ରାଜ୍ୟସଭାରେ। ଏବଂ ଆଗରୁ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ହରେକୃଷ୍ଣ ମହତାବ ଥିଲେ, ସେତେବେଳେ 10,000 ଏମ୍ଏଲ୍ଏ ବିକ୍ରି ହେଉଥିଲେ। ପୁରା ଜିପ୍ରେ ଟାଣିକି ଉଠେଇ ନେବ। ତ ଯୁଗ ଆଗେଇଲାଣି। ବିଜୁ ପଟ୍ଟନାୟକ ଭଳିଆ ଲୋକ ପଠେଇକି ଜିପ୍ରେ ଉଠେଇକି ଲୋକ ନେଇଯାଉଥିଲେ। ଏବେ ବ୍ୟବସ୍ଥା ସେୟା ହେଇଛି। ଆଗରୁ ଗୋପନ ଭୋଟ ଥିଲା, ଓପନ୍ ହେଇଗଲା। ତାର ବିବେକାନନ୍ଦ କଥା ଅଛି ଯେ ବିଭିନ୍ନ ବ୍ୟବସ୍ଥା ଅଛି। ବହୁ ଏମ୍ଏଲ୍ଏଙ୍କର ପଇସା ନାହିଁ, ସୁଯୋଗ ନାହିଁ, କେଉଁ ରାସ୍ତା କାମ ଅନେକ ଲୋକ 20,000 ପାଇବେ। ତେଣୁ ବହୁ ଏମ୍ଏଲ୍ଏଙ୍କ ସୁଯୋଗ ଜୁଟୁଛି ଘୋଡ଼ା ହେବା ପାଇଁ। ତେଣୁ ଘୋଡ଼ା ହେବା ପାଇଁ ସୁଯୋଗ ଜୁଟୁଛି। ମୁଁ ଏସି ରୁମ୍ରେ ତାଲା ପକାଇ ଶୋଇଗଲେ 5 କୋଟି ପାଇବି, ଛାଡ଼ିବ କାହିଁ? ତେଣୁ ନୀତି ନୈତିକତା କଥା ରାଜନୀତିରେ କମି କମି ଯାଉଛି। ଏହା କ୍ରିକେଟ ଖେଳ ନୀତି ଅଛି, ବଲ୍ ତଳେ ଗଡ଼ିଗଲେ ଚୌକା, ଉପରେ ଛକା। ରାଜନୀତିରେ କିଛି ନୀତି ନାହିଁ। ଯେହେତୁ ପ୍ରିନ୍ସିପଲ୍ ନାହିଁ ଏବଂ ପଲିଟିକ୍ସଟା ପିଓରଲି ହର୍ସ ଟ୍ରେଡ଼ିଂ କଥାଟା ରାଜ୍ୟ ଉପରେ ଅଛି, ଉଭୟ ପକ୍ଷ କରୁଛନ୍ତି। ଆପଣ ଜାଣିଛନ୍ତି, ଏକ୍ଜାମିନେସନ୍ କେବଳ ବାହାରିବା ଅବସ୍ଥାରେ କିଏ ଲୁଚିଲାଣି, କିଏ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଏ କଥା ଆଗରୁ ଜଣାଥିଲା। ଯାହା ଆପଣ ପ୍ରେଡ଼ିକ୍ସନ୍ କରୁଛନ୍ତି ସେୟା ହେଲାଣି। ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲୁ, ଦିଲ୍ଲୀପ ରାୟଙ୍କ ପଲ୍ଲା ଭାରି ରହିବ। ଯେହେତୁ ସେ 2002ରେ ପ୍ରମାଣ କରିଥିଲେ, ତାଙ୍କର ବଡ଼ କ୍ରେଡ଼ିବିଲିଟି ହେଲା, ଶୂନର 100 ହେଲେ, ନବୀନ ପଟ୍ଟନାୟକ ବିଟ୍ କଲେ। ନବୀନ ପଟ୍ଟନାୟକ ଅସମ୍ଭାଳ ନେତା, ଗଛପତ୍ର ହଲିବ ନାହିଁ, ପୁରା କ୍ଷମତା, କିନ୍ତୁ ହାଇଜାକ୍ କରିଦେଲେ। ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଗେମ୍ ନୁହଁ, ତାଙ୍କ ସୁବିଧା ସ୍କୋପ୍ ରହିଛି। ରୁଲିଂ ପାର୍ଟି ବ୍ୟାକଅପ୍ କରୁଛି, ଅନ୍ୟମାନେ ବ୍ୟାକଅପ୍ କରୁଛନ୍ତି, ବିଭିନ୍ନ ଜିନିଷ ଥାଆନ୍ତି। ଆଉ ଘୋଡ଼ା ବେପାର ଯେଉଁ ଘୋଡ଼ା ବେପାର ହେଉଛି, ରାଜନୀତିରେ ଖରାପ ପରମ୍ପରା ସୃଷ୍ଟି କରୁଛି, କଳଙ୍କ ସୃଷ୍ଟି କରୁଛି। ଯେମିତି ପୁରା ଦୁର୍ନୀତିର ଗଙ୍ଗୋତ୍ରୀ, ଏଇଟା ବାଟ ହେଉଛି, କେହି ମୁକ୍ତି ପାଇପାରିବେନି। ଯେହେତୁ ମହାଜନ ସେ ଗତ ସେ ପନ୍ଥା, ଆଗରୁ ରୁଲିଂ ପାର୍ଟି ଦେଖେଇଛନ୍ତି ଏମ୍ଏଲ୍ଏ କିଣା ହେବେ, ବିକା ହେବେ। ଆପଣ ସେ ଯେଉଁ ବାହାରିଛି ଅମକ ଗମାଙ୍ଗ ଚକ୍ରଧର କୁଅଁର, ସେ ପଳେଇଲେଣି। ଏଇଟା କ'ଣ ଲୋକ ଜାଣିନଥିଲେ? ଗରିବ ବିଧାୟକ 5 କୋଟି ପାଇବ। ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ଲୋକ ଆପଣ କହିଲେ, "I have never seen 50 lakhs at a time." ଏଇ ଦିଲ୍ଲୀପ ରାୟ ଠିଆ ହେଇଥିଲେ ତ ମାନସ ମଲ୍ଲିକ ଯାଇ କହିଲେ, ନନା ପଇସା ଦେମି ତାକୁ, 16 ଲକ୍ଷ 25 ଲକ୍ଷ ଦେମି, 50 କହିଲେ, "I have never seen 50 lakh at a time." ସେତେବେଳେ କହୁଥିଲେ। ବର୍ତ୍ତମାନ ତ ଯୁଗ କିଏ 9 କୋଟି କହୁଛି, କିଏ 8 କୋଟି କହୁଛି, ରେଟ୍ କିଛି ନାହିଁ, ଯିଏ ଯାହା ପାଟିରୁ ବାହାରିଲା ଦେବ। ହାଟ ଫାଟ ରେଟ୍ ଯାହା ସେଇଆ ହେଇଛି। ଏଇଟା ଆଜି ଘଟୁନାହିଁ, ଭାରତ ବର୍ଷରେ ଏଇଟା ତାମିଲନାଡ଼ୁରେ ଘଟୁଛି, ଆନ୍ଧ୍ରରେ ଘଟୁଛି। ଘୋଡ଼ା ବେପାର ବା ହେଇଗଲାଣି। ଲୋକ ଆବସେଣ୍ଟ ରହିଯିବ, ଲୋକ ଯିବ ନାହିଁ, ଅସୁସ୍ଥ ଅଛି, ଲୋକ ସୁଇଚ୍ ଅଫ୍ କରିଦେବ, କ'ଣ ମୁଁ ଯିବି ନାହିଁ, ମୋତେ ବାଧ୍ୟ କରିବ? ସେ 8 ଗଲେ ମାନେ 4 ହେଇଗଲା ନା। ସେ 4 କିଏ? ରମେଶ ଜେନାଙ୍କ ଭକ୍ତ ଆସ କହିପାରିବେ ମୋ ସାଙ୍ଗେ। ସେ ବାହୁବଳୀ ଲୋକ, ସେ କାହିଁ ଯିବେ? ତାରା ବାହିନୀପତି ଭେଟରାନ୍ ଲୋକ, ତାଙ୍କ ମନ ହେଲେ ଦେବେ ନାହିଁ। କଂଗ୍ରେସରେ ଭକ୍ତ ନେତା ହେଲେ ବି ଗୁଡ଼େ ନ୍ୟାଚୁରାଲ୍ ଲୋକ ଅଛନ୍ତି, ତାଙ୍କ ମନ ଭକ୍ତ ସାଙ୍ଗେ ଯିବେନି। ଲୋକ ଜାଣି କ୍ରସ୍ ଭୋଟିଂ କଲେ 8 ଦିନ ନିନ୍ଦା ହେବ। ଆଦିବାସୀ ବେଲ୍ଟ ଲୋକ କେହି ଗାଳି କରିବେନି, ସେ ତ ଲୋକ ସାଙ୍ଗେ ଦେଖା। ଏଇ କୋଷ୍ଟାଲ ବେଲ୍ଟରେ 8 ଦିନ ଗାଳି ଖାଇବ ସେ, ପୁଣି ବରା ପିଆଜ ଫିଷ୍ଟ ମାଂସ ଦେଲେ କର୍ମୀ ଜିନ୍ଦାବାଦ କରିବେ କ'ଣ? ରାଜନୀତିରେ ଟଙ୍କାର ପ୍ରଭାବ ଯଦି ଇନଫ୍ଲୁଏନ୍ସ ପଇସାର ବଢ଼ୁଛି, ଯିଏ ଯେତେ ଟଙ୍କା, 5 କୋଟି ଟଙ୍କାରୁ ଗୋଟେ ଏମ୍ଏଲ୍ଏ ଯଦି 20 ଲକ୍ଷ ଫିସ୍ ଦେବ, ତାକୁ ବାଜା ବଜେଇ ପାଲିଙ୍କି ଲୋକ ନେଇଯିବେ। ଲୋକ ଡରୁନାହାନ୍ତି। ଜାଣିଛନ୍ତି ମାଲ ପକେଇଲେ ଟୋକା ପୁଣି ପ୍ରୋସେସନ୍ କରିକି ଆଙ୍ଗୁନି, ଡରିବେ କାହିଁ? ତେଣୁ ଘୋଡ଼ା ଉପରେ ସ୍କୋପ୍ ଅଛି, ଘୋଡ଼ା ବିକ୍ରି ରେଡ଼ି, ଘୋଡ଼ା କିଣିବାକୁ ଲୋକ ରେଡ଼ି। ତେଣୁ ଉଭୟ ରେଡ଼ି, ଘୋଡ଼ା ଘଡ଼ି ରେଡ଼ି, ଆଉ କ'ଣ କିଣିଲା ବାଲା ରେଡ଼ି, ବିକ୍ରି ରେଡ଼ି। ତେଣୁ ଘୋଡ଼ା ଉପରେ ଜମୁଛି। ଅରବିନ୍ଦ ଦିଲ୍ଲୀପ ରାୟ ବିଜୟ ମହାନ୍ତର ଗୋଟାଏ ଗାମୁଛା, ତାଙ୍କ ଭୋଟ ବି ପ୍ରଶ୍ନ ଅଛି ଯେ ଦିଲ୍ଲୀପ ରାୟ ବିଜୟ ମହାନ୍ତର ଗୋଟାଏ ଗାମୁଛା କାନି କ'ଣ ନା ନାହିଁ? ଦିଲ୍ଲୀପ ରାୟ ଆଉ କିଛି, ଦିଲ୍ଲୀପ ରାୟ ତାଙ୍କ ପାଇଁ ସାକ୍ରିଫାଇସ୍ ବିଜେପି ଛାଡ଼ିଦେଲା ନାହିଁ। ତେଣୁ ସେ ଭୋଟ ତ ଥୁଆ ହେଇଛି, ସେ ଭୋଟ କ'ଣ ହଲଚଲ ଅଛି? ସମସ୍ତେ ପ୍ରଭାତ ବିଶ୍ୱାଳ ପୁଅ କ'ଣ କହିଲେ, ମୁକିମଙ୍କ ଝିଅ କ'ଣ କହିଲେ, ସମସ୍ତେ ଜାଣିଛନ୍ତି ପରୀକ୍ଷା ପୂର୍ବ ଦିନ ନୂଆ ବହି ହେବ। ସୋଫିଆ ଠିକ୍ ସମୟରେ କହିଲେ, ଆଗରୁ କାହିଁ ଗପିବ? ବଢ଼ିଆ ସମୟରେ କହିଦେଲେ ତ ତୁମ ବାପା ବିଦା କରିଛ, ରଖି ରଖି ତୁମ ସବୁ। ସେ କଂଗ୍ରେସଟା ଭାଙ୍ଗି, କଂଗ୍ରେସ ଭାଙ୍ଗିବାକୁ ଦଳ କଲେଣି ନା ନାହିଁ? ତାଙ୍କ ଭୋଟ କେମିତି ଆଶା କରୁଛନ୍ତି? ସିଏ ମିଛକୁ ଦେଲେ, ତାଙ୍କ ବାପା ତ ରାଷ୍ଟ୍ରପତି ଭୋଟ ଦେଇଥିଲେ, ଦେଶ ତଳେ ଦେଇଥିଲେ ନା ନାହିଁ? ତେଣୁ ସିଏ ଭୋଟ ତ ଥୁଆ ହେଇଥିଲା। ଆପଣ ଆଉ ନୂଆ ନୂଆ ଚାରିଟା ନାଁ ଯେଉଁ ସବୁ କଲେଣି, ଆହୁରି କେତେ ନାଁ ଆସିବ। କ୍ରିକେଟ ଖେଳ ଯାହା ଇଏ ସିଆ, କେଉଁ ବଲ୍ ପଡ଼ିବ, କେଉଁଠୁ ୱିକେଟ୍ ପଡ଼ିବ, ଛକା ହେବ। ଆଜି ଆମେ ଆକଳନ କରୁଛେ, କାଲି ହାଉସ୍ରେ ଆଉ ଗୋଟେ କଥା ହେଇଯିବ। ଲୋକ ବିଜେଡ଼ି ସାଙ୍ଗରେ ଯିବେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ବାହାରୁନି ପେପର, ଲିଡ଼ିଂ ପେପରରେ। କିଏ ଆବସେଣ୍ଟ ହେବ, କିଏ କ୍ରସ୍ ଉଠିବ, ଗୁଡ଼ିଏ ଲୋକ ଯିବେ ନାହିଁ। କିଏ କହ ତମେ କାହିଁ କଂଗ୍ରେସ ଏଠି ମେଣ୍ଟ କଲ, ମୋ ବିବେକ କହୁଛି ମୁଁ କଂଗ୍ରେସ ମେଣ୍ଟକୁ ଦେବିନି। ହେଲେ ବିଜେଡ଼ି ବିଧାୟକକୁ ବଢ଼ିଆ ହେଲା। ବିଜେଡ଼ି ବିଧାୟକ ଯେ କ୍ରସ୍ ଭୋଟିଂ କରିବ, ନବୀନ ବାବୁ କଂଗ୍ରେସ ମେଣ୍ଟ କଲେ, ଆମେ ତ ବିଜୁ ପଟ୍ଟନାୟକ ଲୋକ, ଆମେ କଂଗ୍ରେସ ଦେବୁ, ବଢ଼ିଆ ଆନନ୍ଦରେ ପଇସା ନେଇ କହିବେ, କହିଲେ ବିବେକ ହେଲାନି ଆମର ଭୋଟ ଦେବୁ ତୁ। ଯେଉଁ କଂଗ୍ରେସ ସାଙ୍ଗେ ନବୀନ ମାନେ ମେଣ୍ଟ କଲେ, ଗୁଡ଼ାଏ ବିଜେଡ଼ି ବାଲେ ସିଧା କହିବେ ତମେ କଂଗ୍ରେସ ସାଙ୍ଗେ ନଟରପଟ ଅଛ, ତୁମକୁ ଭୋଟ ଦେବୁ। ସୋଫିଆ ସେ କହିଲା, ତମେ ବିଜେଡ଼ି ସାଙ୍ଗେ ନଟରପଟ, ତୁମକୁ ଭୋଟ ଦେବୁ। ତ ନଟର ଘୋଡ଼ା ହେବାରେ ସେ ନଟରପଟ ଅଛି ନା ନାହିଁ? ଘୋଡ଼ା ହେବାରେ ଗୋଟେ, ନଟରପଟ ଗୋଟେ। ତେଣୁ ବିଜେଡ଼ି କଂଗ୍ରେସ ଅସାଧ୍ୟ ମେଣ୍ଟ ନା ନାହିଁ? ହେଲେ କିଏ ଘୋଡ଼ା, କିଏ ନଟରପଟର? ବିଲେଇ ଯେମିତି ଭୁଆ ବିଲେଇ ତା ଛୁଆକୁ ଧରି ଖଟ ତଳ ତିନିଥର ପେଟି ଭିତରେ ନୁଚେ, ଭୁଆ ବିଲେଇ ଯା ଇଏ ଏମ୍ଏଲ୍ଏ ସିଆ ଭୁଆ ବିଲେଇ ଭଳିଆ ତାକୁ ନେଇ ମେ ଫେୟାର ନୁଚା, ସେ ନୁଚା ନୁଚଉନ୍ତି। ସେ ସବୁଠୁ ରୋଚକ ହାସ୍ୟାସ୍ପଦ ସେଇଆ ସୃଷ୍ଟି କରିଛି।